ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ଟଙ୍କାର ଅଏସ କରୁଥିଲା ସ୍ୱାମୀ ଜଗବନ୍ଧୁ। ସେ 3 ଲକ୍ଷ ଟଙ୍କାର ଆମେରିକାନ ମକାଉ ଚଢ଼େଇ ଘରେ ରଖିଥିଲା। ସତ୍ୟବିହାର ଘରେ 4 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ କୁକୁର ମଧ୍ୟ ପୋଷିଥିଲା। ମୁଡ୍ ବନାଇବା ପାଇଁ ରୂପା ଗ୍ଲାସରେ ଫରେନ୍ ବ୍ରାଣ୍ଡର ମଦ ପିଉଥିଲା ସ୍ୱାମୀ ଜଗବନ୍ଧୁ। ହାତରେ 2 ଲକ୍ଷ ଟଙ୍କାର ହାତ ଘଣ୍ଟା ମଧ୍ୟ ପିନ୍ଧୁଥିଲା। ସ୍ତ୍ରୀ ପଲଙ୍କ ସେବା ଟଙ୍କାରେ ସ୍ୱାମୀ ଅଏସ ଜୀବନ ବିତାଉଥିଲା। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ପୁରୁଣା ଗାଡ଼ି ଶୋରୁମ୍, ଭୁବନେଶ୍ୱର ଉପକଣ୍ଠ ବାଲିଘାଟରେ କଳା ଟଙ୍କା ଲଗାଯାଉଥିବା ବେଳେ 10% ସୁଧରେ କୋଟି କୋଟି ଟଙ୍କା ଲୋନ୍ ଦିଆଯାଇଛି। ପୁରା ସିଣ୍ଡିକେଟ୍ ପଛରେ ଜଗବନ୍ଧୁର 4 ସାଙ୍ଗ ଓ ଭାଇ ଅଛନ୍ତି। ଫାର୍ମ ହାଉସରେ ଅର୍ଚ୍ଚନାଙ୍କ ବିଜନେସ୍ ଡିଲ୍ ଚାଲୁଥିବା ନେଇ ସୂଚନା ମିଳିଛି। ଅର୍ଚ୍ଚନାଠାରୁ ଜବତ ଡାଏରୀରେ ସାଂଘାତିକ ତଥ୍ୟ ଥିବାବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ନିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନା ନାଗଙ୍କ ପୈତୃକ ଘର କଳାହାଣ୍ଡି ଜିଲ୍ଲାର କେସି ଗାଁରେ। ଏକ ଘରୋଇ ସ୍କୁଲରେ ସେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ବୋର୍ଡ ପରୀକ୍ଷା ପୂର୍ବରୁ କାହା ସହିତ ଚାଲି ଯାଇଥିଲେ। ତାଙ୍କ ମା ପ୍ରାଥମିକ ସ୍କୁଲର ଜଣେ ଶିକ୍ଷୟିତ୍ରୀ। 2020ରେ କେସିଗାଁ ବୁଢ଼ାଡଙ୍ଗାରେ ପାହାଡ଼ ଆମ୍ବେଦକର ଛକରେ ଥିବା ଘରକୁ ଏକ ଦାମୀ କାରରେ ଆସି ଦୀପାବଳି ଉତ୍ସବ ମନାଇଥିଲେ। ବ୍ଲାକମେଲିଂ ଘଟଣାରେ ଅର୍ଚ୍ଚନା ରାଜ୍ୟରେ ଚର୍ଚ୍ଚାରେ ରହିଥିବା ବେଳେ ପରିବାର ଲୋକଙ୍କୁ ମଧ୍ୟ ଆର୍ଥିକ ସହଯୋଗ କରୁଥିବା ଆଲୋଚନା ହେଉଛି। ତେବେ ଅନ୍ୟପଟେ ଯଦି ଦେଖିବା, ଏ ଘଟଣାରେ ପୋଲିସ ତଦନ୍ତ କରୁଛି ସତ୍ୟ, କିନ୍ତୁ ଅଧିକ ତଥ୍ୟ ମଧ୍ୟ କାହାରି ସାମ୍ନାରେ ରଖୁନାହିଁ। ଅନେକ ସମୟରେ ଆମେ ଦେଖିଛୁ, କୌଣସି ସାମାନ୍ୟ ଗଞ୍ଜେଇ ଜବତ କରିବା କଥା ହେଉ, ବ୍ରାଉନ ସୁଗାର ଜବତ କରିଥିବା କଥା ହେଉ କିମ୍ବା ଅନ୍ୟ ଛୋଟ ବଡ଼ ଘଟଣା ହେଉ, କମିଶନରେଟ୍ ପୋଲିସ ସାମ୍ନାକୁ ଆସେ, ପ୍ରେସମିଟ୍ କରେ, ଅନେକ ତଥ୍ୟ ଜଣାଏ। କିନ୍ତୁ ଏ ଯୋଉ ଲେଡି ବ୍ଲାକମେଲର ରହିଛନ୍ତି, ୟାଙ୍କ ସହିତ ଯେହେତୁ ବଡ଼ ବଡ଼ିଆଙ୍କର ଲିଙ୍କ ରହିଛି, ଅନେକ ନେତା ମନ୍ତ୍ରୀଙ୍କର ଲିଙ୍କ ଥିବା କଥା ମଧ୍ୟ ସୂଚନା ରହିଛି, ତେଣୁ ହୁଏତ ଏ ନେଇକି ମଧ୍ୟ ପ୍ରେସମିଟ୍ ରୁ ଦୂରେଇ ରହୁଛି ପୋଲିସ। କିନ୍ତୁ ସାମ୍ନାକୁ ଆସିଲା ରହସ୍ୟମୟୀ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆସିଛି ଏହି ରହସ୍ୟମୟୀ ମହିଳାଙ୍କର। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି ଏବଂ ବିକାଶ ମଧ୍ୟ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି। ରାଜେଶଙ୍କ ପାଖକୁ ଯିବି। ରାଜେଶ, ଅର୍ଚ୍ଚନାଙ୍କ ବିଷୟରେ ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏଇ ଯୋଉ ଭୋଗବିଳାସ ଜୀବନଯାପନ ଆଉ ତାଙ୍କୁ ମାଧ୍ୟମ କରି ତାଙ୍କ ସ୍ୱାମୀ ମଧ୍ୟ ବହୁତ ଓଏସ୍ କରୁଥିଲେ, ଏବେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆସୁଛି। ଆଉ କଣ କଣ ସବୁ ତଥ୍ୟ ଲାଗିଲାଣି ପୋଲିସ ହାତରେ?
ଦେଖନ୍ତୁ, ଯେଉଁ ଚାଟିଂ ହଉ, ଭିଡ଼ିଓ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ କଥା ସାମ୍ନାକୁ ଆସୁଛି ତାହା ତ ଆସୁଥିବ, କିନ୍ତୁ ୟାକୁ ନେଇକି ଏବେ ଏକ ପ୍ରକାର ରାଜନୀତି ଆରମ୍ଭ ହୋଇଗଲାଣି। କାରଣ କୁହାଯାଉଛି ଯେ ସବୁ ଦଳର ନେତାଙ୍କ ସଂସ୍ପର୍ଶରେ ଥିଲେ ଅର୍ଚ୍ଚନା ନାଗ ଏବଂ ସମସ୍ତଙ୍କୁ ନିଜ ଜାଲରେ ଫସେଇଥିଲେ। ଏଇ ଯେଉଁ ନାଗ ଫାଶ କୁହାଯାଉଛି, ନାଗ ଫାଶରେ ଅର୍ଚ୍ଚନା ସବୁ ରାଜନୈତିକ ଦଳର ନେତାଙ୍କୁ ଫସାଇଥିଲେ। ଯଦି ଆମେ ବିଜେପିର ବର୍ତ୍ତମାନ ଯାହା ଅଭିଯୋଗ, କାରଣ 2 ଦିନ ଚୁପ୍ ରହିବା ପରେ ବିଜେପି ଆଜି ଦୁଇ ଦୁଇ ଜଣ ନେତା ହେଉଛି ମୁହଁ ଖୋଲିଛନ୍ତି। ଜଣେ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଆଉ ଜଣେ ହେଉଛନ୍ତି ବାବୁ ସିଂ। ନିଜର ପଲିଟିକାଲ ଷ୍ଟେଟମେଣ୍ଟ ଦେଇକି କହିଛନ୍ତି। ଯଦି ବାବୁ ସିଂଙ୍କ ଷ୍ଟେଟମେଣ୍ଟରୁ ଆରମ୍ଭ କରିବା, ତାହେଲେ ବାବୁ ସିଂ କହିଛନ୍ତି ଯେ ସେ ସ୍ଥାନୀୟ ଲୋକ ଏବଂ ତାଙ୍କ କର୍ମୀଙ୍କ ଠାରୁ ଯାହା ଖବର ପାଇଛନ୍ତି ଯେ ବିଜେଡିର ପ୍ରାୟ 24ରୁ 25 ଜଣ ବଡ଼ ବଡ଼ ନେତା କେବଳ ସେଇ ଘରକୁ ଯାଉଥିଲେ ଯେଉଁଠି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ରହୁଥିଲେ। ତେବେ ଏଇ 24ରୁ 25 ଜଣ ନେତାଙ୍କ ନାମରେ ଯଦି ସେମାନେ ମିନିଷ୍ଟର ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନଙ୍କ ନାଁ ସେମାନେ ନେବାକୁ ଚାହିଁନଥିଲେ, କିନ୍ତୁ ଖବର ରହିଛି ଏବଂ ଏଇ ଖବର ଏକଦମ ପକ୍କା। ଆଉ ତା ସହିତ ସେ କହିଛନ୍ତି ସେମାନେ କ'ଣ ପାଇଁ ଯାଉଥିଲେ, ଏମିତି ଜଗବନ୍ଧୁ ନାଗ କିଏ କି, ଜଗବନ୍ଧୁ ଚାନ୍ଦ କିଏ କି, ଅର୍ଚ୍ଚନା ନାଗ କିଏ କି, ତା ଘରକୁ ନେତା ମନ୍ତ୍ରୀମାନେ ଯାଉଥିଲେ। ଯେଉଁଠି ନେତା ମନ୍ତ୍ରୀଙ୍କ ଘରକୁ କର୍ମୀମାନେ ଆସନ୍ତି, ଅନ୍ୟମାନେ ଆସନ୍ତି, ଏମାନେ 24-25 ଜଣ ନେତା ସେଠି କାହିଁକି ଯାଉଥିଲେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଉଠାଇଛନ୍ତି, ଯଦି ଏଥିରେ ଅନ୍ୟ ଦଳର ସମ୍ପୃକ୍ତି ଅଛି ତାହେଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ବାସ୍ତବରେ ସେମାନେ ବ୍ଲାକମେଲର ଶିକାର ହୋଇଛନ୍ତି କି ସେମାନେ ଜାଣିଶୁଣି ଯାଇଛନ୍ତି, ସେ ସବୁ ଦଳକୁ ଏଇ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି, ପୁଲିସ ଏତେ ଡରୁଛି କ'ଣ ପାଇଁ, ପୁଲିସ ସତ୍ୟ ସାମ୍ନାକୁ ଆଣିବା ପାଇଁ ଏତେ ପଛଘୁଞ୍ଚା ଦଉଛି କାହିଁ, କାହା ଚାପରେ ପୁଲିସ ରହୁଛି? ତେଣୁ ବାବୁ ସିଂ ଗୁଡ଼ାଏ ଭାଇଟାଲ କଥା କହିଛନ୍ତି। ସେଥିରେ କହିଛନ୍ତି ଅନ୍ୟ ଦଳର ନେତା ମଧ୍ୟ ଅର୍ଚ୍ଚନା ଘରକୁ ଯାଉଥିବାର ସେମାନେ ଖବର ପାଇଛନ୍ତି, ଅର୍ଥାତ୍ ଇଙ୍ଗିତ କରୁଛନ୍ତି ତାଙ୍କ ଦଳର ନେତା ମଧ୍ୟ ଯାଇଥାଇ ପାରନ୍ତି। ଏଇ ଏତେ କମ୍ ସମୟରେ ଅର୍ଚ୍ଚନା ଯେଉଁ କୋଟିପତି ହେଲା ତାର ଗୋଟେ ତଦନ୍ତ ହଉ ବିଧିବଦ୍ଧ। ଦେଖନ୍ତୁ, ଯେଉଁମାନଙ୍କୁ ଅର୍ଚ୍ଚନା ଫସେଇଛି ସେଟା ତ ସେ ବ୍ଲାକମେଲ କରିବା ପାଇଁ ଫସେଇଛି, ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଷଡ଼ଯନ୍ତ୍ର ରଚିକି ଫସେଇଛି।
କିନ୍ତୁ ଯେଉଁମାନେ ଫସିଛନ୍ତି ସେମାନଙ୍କର ନାଁ ଯେତିକି ଆସିବା ଦରକାର ନୁହେଁ, ଏତେ କମ୍ ସମୟ ଭିତରେ ଏତେ କୋଟିପତି ସେ କେମିତି ହୋଇପାରିଲା ଏବଂ ତାର
ଓକେ ରାଜେଶ, ଫେରିବି ଆପଣଙ୍କ ପାଖକୁ, ବିକାଶଙ୍କ ପାଖକୁ ଯିବି। ବିକାଶ, ଆପଣ ବର୍ତ୍ତମାନ ଅର୍ଚ୍ଚନାଙ୍କ ଘର ସାମ୍ନାରେ ଅଛନ୍ତି। ଭୁବନେଶ୍ୱରରେ ତ ତାଙ୍କ ଘର ଗୋଟେ ରାଜପ୍ରାସାଦ ଠାରୁ କିଛି କମ୍ ନୁହେଁ। ଯୋଉ ରହିଛି କଳାହାଣ୍ଡି, କଳାହାଣ୍ଡିରେ ତାଙ୍କ ଘର କେମିତି କଣ ରହିଛି ଏବଂ ତାଙ୍କ ପୁରା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅର୍ଚ୍ଚନା ନାଗ ରହିଛନ୍ତି, କଳାହାଣ୍ଡିରୁ ଯାଇ ଭୁବନେଶ୍ୱର ରାଜଧାନୀରେ ନିଜର ନାଗଫାସରେ ଯୋଉ ଅନେକ ଲୋକଙ୍କୁ ହନି ଟ୍ରାପ୍ ଯୋଗେ ଫସାଇଥିବାର ଯୋଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଆସିଛି, ସାରା କଳାହାଣ୍ଡି ନୁହେଁ କେବଳ ରାଜ୍ୟକୁ ଦୋହଲାଇ ଦେଇଛି। ଏବଂ ଆମେ ବର୍ତ୍ତମାନ ରହିଛୁ କେସିଙ୍ଗାରେ ଏବଂ ତାଙ୍କ ଘର ସାମ୍ନାରେ ଆମେ ରହିଛୁ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏ ହେଉଛି ତାଙ୍କର କେସିଙ୍ଗା ସ୍ଥିତ ମାନେ ପୈତୃକ ବାସଭବନ ଏବଂ କିଛି ଦୂରରେ ଆମେ ରହିଛୁ ଏବଂ ଆମେ ଦେଖାଉଛୁ, କାରଣ ଅର୍ଚ୍ଚନା ଏଇଠି ଅଧ୍ୟୟନ କରୁଥିଲେ। ଏଇଠି ହେଉଛି ତାଙ୍କର ପୈତୃକ ବାସଭବନ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଅର୍ଚ୍ଚନା ଏଠି ଏକ ଘରୋଇ ସ୍କୁଲରେ ପାଠ ପଢୁଥିଲେ ଏବଂ ପାଠ ପଢିବା ସମୟରେ ମେଟ୍ରିକ ପୂର୍ବରୁ ହିଁ ସେ କୁଆଡେ ଯାଇଥିଲେ, ପୁଣି ଆସିକି ମେଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ପୁଣି ତା ପରଠାରୁ ସେ କୁଆଡେ ଗାୟବ ହେଇଯାଇଥିଲେ, ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଏବଂ ଏଇ ଯୋଉ ଘର ରହିଛି, ଏଇ ଆମ ପଛପଟେ ଯୋଉ ଘର ରହିଛି, ଏ ଘର ତାଙ୍କ ପରିବାର ଲୋକେ ତିଆରି କରିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କ ମା ଜଣେ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟରତ ରହିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତ 2022ର ଯୋଉ ଦୀପାବଳି ରହିଥିଲା, ଦୀପାବଳିରେ ସେ ଏକ ବିଳାସପୂର୍ଣ୍ଣ କାରରେ ଆସିଥିଲେ ଏବଂ ଏଇଠି ଦୀପାବଳିକୁ ସେ ପାଳନ କରିଥିଲେ ଏବଂ ପୁଣି ଫେରି ଯାଇଥିଲେ ରାଜଧାନୀକୁ ଏବଂ ପୁଣି କିଛି 6 ମାସ ତଳେ ପୁଣି ଆସିଥିଲେ ଏବଂ ସେଇ ବିଳାସପୂର୍ଣ୍ଣ କାରରେ ଆସିଥିଲେ ଏବଂ କିଛି ସମୟ ଏଠି ରହିକି ପୁଣି ଭୁବନେଶ୍ୱରକୁ ଫେରି ଯାଇଥିଲେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଅନେକ ସମୟରେ ସେ ଆସୁଥିଲେ ଏବଂ ଯିବା ଆସିବା ତାଙ୍କର ଚାଲିଥିଲା, ପରିବାର ସହିତ ମଧ୍ୟ ସମ୍ପର୍କ ରହିଥିଲା। କିନ୍ତୁ ବର୍ତ୍ତମାନ ଯାଏଁ ଆମ ପାଖରେ ଯାହା ସୂଚନା ରହିଛି, ପରିବାରରେ କେହି ନାହାନ୍ତି, ଘରେ ତାଲା ପଡ଼ିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ କୁଆଡେ ପରିବାର ଯାଇଛନ୍ତି ତାହା ପଡ଼ୋଶୀଙ୍କ ପାଖରେ ମଧ୍ୟ ଖବର ନାହିଁ। କିନ୍ତୁ ଘରେ ବର୍ତ୍ତମାନ ଲାଷ୍ଟ 3 ଦିନ ହେଲା ତାଲା ପଡ଼ିଛି।
ଘରେ 3 ଦିନ ହେଲା ତାଲା ପଡ଼ିଛି। ଫେରିବି ଆପଣଙ୍କ ପାଖକୁ, ରାଜେଶ ଅଛନ୍ତି। ରାଜେଶ, ଆଇନର ହାତ ବହୁତ ଲମ୍ବା ଏବଂ ଯେଭଳି ଗୋଟେ ଢଗ ରହିଛି, ସତ କେବେ ଲୁଚି ରହେ ନା, ସେମିତି ଅର୍ଚ୍ଚନାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅନେକ ଦିନ ଧରି ଅର୍ଚ୍ଚନା ଅନେକ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ, ଆଉ ହଠାତ୍ କିନା ସେ ନିଜେ ହିଁ ଏବେ ତାଙ୍କ ନିଜ ଜାଲରେ ହିଁ ଫସିଛନ୍ତି ଆଉ ସବୁ ଗୁମର ତାଙ୍କର ଖୋଲୁଛି।
ଚୋର ଘର ସବୁବେଳେ ଅନ୍ଧାର ରୁହେ ନା, ଏଇ ଉକ୍ତିଟି ଆଜି ସତ ହୋଇଛି, ଯେଉଁଠି ଆମେ କହିପାରିବା ଯେ ଚୋର ସବୁବେଳେ ଚାହୁଁଥାଏ ଯେ ସବୁବେଳେ ଅମାବାସ୍ୟା ରହୁ ସେ ଏବଂ ଅନ୍ଧାରର ସୁଯୋଗ ନେଉ ଏବଂ ଏମିତି ଚୋରି କରିଥାଉ। କିନ୍ତୁ ଭଗବାନ ଅମାବାସ୍ୟା ପରେ ଯେ ପୂର୍ଣ୍ଣିମା ରଖିଥାନ୍ତି, ଚୋର ଏକଥା ବୁଝିପାରେନି। ତେଣୁ ଚୋର ଘର ସବୁଦିନ ଅନ୍ଧାର ନ ରହିବା ଭଳି 5 ବର୍ଷ ଧରି ସେ ଯେଉଁଭଳି ଭାବେ ବ୍ଲାକମେଲ୍ କରି ଆସୁଥିଲେ, ହନି ଟ୍ରାପ୍ କରି ଆସୁଥିଲେ, ତାହାର ଆଜି ପରିପ୍ରକାଶ ହୋଇଛି। ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବାକୁ ଚାହିଁବି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ। ସେ ଅବଶ୍ୟ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ତାଙ୍କର ଚରିତ୍ର ପଦାରେ ପଡ଼ିଛି, କିନ୍ତୁ ସେ ଯେଉଁ ସାହସିକତାର କାମ କରିଛନ୍ତି ଏବଂ ତାଙ୍କର ଏ ବୋଲ୍ଡ ଷ୍ଟେପ୍ ଆଜି ଏତେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି, ତ କେଉଁଠି ନା କେଉଁଠି ଯଦି ଅନ୍ୟମାନେ ଅଭିଯୋଗ କରିଥିଲେ କିନ୍ତୁ କେହି ସାହସ କରିନଥିଲେ ସାମ୍ନାକୁ ଆସିବାକୁ କିମ୍ବା ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ, ଅକ୍ଷୟ ପରିଜା ତାହା କରିଛନ୍ତି। ଆଜି ଗୁମର ଫିଟିଛି। ଏବେ କଥା ଉଠିଛି ଯେ ଆମ ସହଯୋଗୀ ବିକାଶ ଯେଉଁଭଳି ଭାବେ କହୁଥିଲେ, ପରିବାର ଲୋକ ଏବେ ମୁହଁ ଦେଖେଇବେ ବା କେମିତି, ଝିଅ ତ କିଛି ଭଲ କାମ କରେନି ଏବଂ ଯାହା ବି କରିଛି ଯଦି ସେ ବାସ୍ତବରେ କାଷ୍ଟିଂ କାଉଚର ଶିକାର ହେଇଥାନ୍ତା ତାହେଲେ ଆଜି ସେଇ ମା ହେଉଛି ସାମ୍ନାକୁ ଆସିଥାନ୍ତେ ଏବଂ ଝିଅ ପାଇଁ ନ୍ୟାୟ କରିଥାନ୍ତେ। କିନ୍ତୁ ଏଠି ଝିଅ ଓଲଟା କାମ କରିଛି, ଗୋଟେ ର୍ୟାକେଟ୍ ଚଳାଉଥିଲା, ବଡ଼ ବଡ଼ିଆଙ୍କୁ ଫସଉଥିଲା, କୋଟି କୋଟି ଟଙ୍କା ରୋଜଗାର କରୁଥିଲା, ଯାହାଫଳରେ ଅର୍ଚ୍ଚନାଙ୍କ ପରିବାର ତ ସର୍ବସ୍ୱାନ୍ତ ହେଲା, ନିନ୍ଦା ଅପବାଦ ଲୋକଲଜ୍ଜାର ସମ୍ମୁଖୀନ ହେଲା, ତାଙ୍କ ସମ୍ପର୍କୀୟ ମଧ୍ୟ ଏବେ ହେଉଛି ତାର ପରିଚୟ ଦେବାକୁ ଡରୁଥିବେ। କାରଣ ଆପଣ ଜାଣନ୍ତି ଯେତେବେଳେ ନିଜ କୁଟୁମ୍ବରେ କେହି ଜଣେ କିଛି ସଫଳତା ପାଏ ସମସ୍ତେ କୁହନ୍ତି ଇଏ ଆମର ସମ୍ପର୍କୀୟ, କିନ୍ତୁ ଯେତେବେଳେ ଏଇଭଳି ଲୋକଲଜ୍ଜା କାମ ହୁଏ ନା କେହି ବି ମୁହଁ ଫିଟେଇ ପାରନ୍ତିନି। ସମାନ କଥା ବର୍ତ୍ତମାନ ଜଗବନ୍ଧୁ ଚାନ୍ଦଙ୍କ ଅବସ୍ଥାରେ ମଧ୍ୟ, କାରଣ ତାଙ୍କ ସ୍ତ୍ରୀ ଏଇଭଳି କାମ କରୁଥିଲେ ଏବଂ ସ୍ୱାମୀଙ୍କ ସହଯୋଗରେ, ସ୍ୱାମୀଙ୍କ ଜାଣତରେ ଏବଂ ସ୍ୱାମୀ ହିଁ ସବୁ ପ୍ରକାର ଗୋଟେ ପ୍ରକାର ତାଙ୍କର ସହଯୋଗୀ ଥିଲେ। ତେଣୁ ଯେତେବେଳେ ସ୍ୱାମୀ ଏଇଭଳି କାମ କରୁଥିଲା, ସେ ଘରକୁ, ସେ ବୋହୂକୁ, ସେ ଗାଁକୁ ସେ ଆଉ ପ୍ରବେଶ କରିପାରିବେ ତ? ଏଇଟା ଗୋଟେ ଦ୍ୱିତୀୟ କଥା, ଏଇଟା ତ ଗୋଟେ ଇମୋସନାଲ ପାର୍ଟଟା। ଆମେ ଯଦି ଫ୍ୟାକ୍ଚୁଆଲ ଡିରେକ୍ସନକୁ ଯିବା, ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ କରୁଛି କ'ଣ? କାରଣ ପୋଲିସ ଏବେ ଆଉ କିଛି କରିପାରିବନି। କାରଣ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ଯେ ଗଣମାଧ୍ୟମ 4-5 ଦିନ ଚିଲେଇବ, ତାପରେ ଚୁପ୍ ହେଇଯିବ, ନୂଆ ଇସ୍ୟୁ ଆସିଲେ ନୂଆ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ। ବାସ୍ତବରେ ଏଇଟା ସତ କଥା, କାରଣ ପୋଲିସ ଯେତେ ତଦନ୍ତ କରୁଛି, ଯେଉଁ ସବୁ ଅଫିସର, ଯେଉଁ ସବୁ ପଲିଟିସିଆନ, ଯେଉଁ ସବୁ ପାୱାରଫୁଲ ଲୋକ, ଯେଉଁ ସବୁ ବିଜନେସମ୍ୟାନଙ୍କ ସାମ୍ନାକୁ ଆସୁଛି, ଯଦି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଏ ତାହେଲେ ଏଇଟା ହନି ଟ୍ରାପ୍ରେ ଫସିବା, ଲୋକ ଲଜ୍ଜାଟା, ଏଇଟା କୌଣସି ଅପରାଧ ନୁହେଁ। ଯଦି ଆମେ ଦେଖିବା, ଏଇଟା କେବଳ ବ୍ୟକ୍ତିଗତ ଚରିତ୍ର ସଂହାର, ଲୋକ ଲଜ୍ଜା, ଅପମାନ ଏବଂ ନିନ୍ଦା ବହୁତ ଘଟିବ। ତେଣୁ ସାମୂହିକ ଦୃଷ୍ଟିରୁ ପୋଲିସ ବହୁତ ସତର୍କତାର ସହିତ ତଦନ୍ତ କରୁଛି, କୌଣସି ମୁହଁ ଫିଟାଉ ନାହିଁ। ଆମେ କହିବା ଯେ ପୋଲିସ ଡରୁଛି, ନିଶ୍ଚୟ ଡରୁଛି।
ରାଜେଶ, ଅର୍ଚ୍ଚନାଙ୍କ ସ୍ୱାମୀ ଯେ ଅଛି ଜଗବନ୍ଧୁ, ଯେ ବ୍ଲାକମେଲର, ସିଏ ଏବେ କୁଆଡେ? ପୋଲିସ ତ ତା ସମ୍ପର୍କରେ କୌଣସି ଟେର ପାଉନି। ଅନ୍ୟପଟେ ଏପର୍ଯ୍ୟନ୍ତ ଜଣେ ବରିଷ୍ଠ ଅଧିକାରୀ କହୁଛନ୍ତି କି ଯେ ମିଡିଆ 2-4 ଦିନ ଚିଲେଇବ, ତାପରେ ଆପେ ଆପେ ଚୁପ୍ ହେଇଯିବ। ଏଇ ଯୋଉ ହାଇ ପ୍ରୋଫାଇଲ ଲିଙ୍କ ଆସୁଛି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ, ସେଥିପାଇଁ ପୋଲିସ ଉପରେ ଚାପ ପଡୁଛି କି? ଅନେକ ନେତା ମନ୍ତ୍ରୀଙ୍କର ଯଦି ସମ୍ପୃକ୍ତି ଥିବ, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବ, ସେଥିପାଇଁ ଟିକେ ଏ ଘଟଣାକୁ ଚାପି ଦିଆଯିବା ପାଇଁ ଚେଷ୍ଟା କରାଯାଉଛି କି? କାହିଁକିନା ଆଉ ଗୋଟେ ବଡ଼ ଦିଗ ହେଉଛି ଜଗବନ୍ଧୁକୁ 10%ରେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ମିଳିଛି।
ନା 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 ନା, ଦେଖନ୍ତୁ, ଜଗବନ୍ଧୁଙ୍କୁ ବ୍ୟାଙ୍କରୁ 10%ରେ ଲୋନ୍ ମିଳିନି। ଜଗବନ୍ଧୁ 10% ସୁଧରେ ଅନ୍ୟମାନଙ୍କୁ ଟଙ୍କା ଦେଉଥିଲେ। ତେଣୁ ସେ ଯେଉଁ ବ୍ଲାକ୍ ମନି ଗୁଡ଼ିକ ଆଣୁଥିଲେ, ସେଗୁଡ଼ାକ କୌଣସି ତ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ନୁହଁ, ସେଗୁଡ଼ାକ ହେଉଛି ଲିକ୍ୱିଡ କ୍ୟାସ୍, ଯାହା ହାର୍ଡ କ୍ୟାସ୍ ବା ନଗଦ ଟଙ୍କା କୁହାଯାଏ। ତେଣୁ ସେ ଟଙ୍କା ଆଣିକି ସେ କ'ଣ କରୁଥିଲେ ନା, କିଛି ବିଜନେସ୍ ମ୍ୟାନ୍ ମାନଙ୍କୁ ବା ଯେଉଁମାନଙ୍କୁ ଟଙ୍କା ଦରକାର ଥିଲା, ସିଏ ତାଙ୍କୁ ସିଧାସଳଖ 10% ସୁଧରେ ଟଙ୍କା ଦେଉଥିଲେ, ଜଗବନ୍ଧୁ ଦେଉଥିଲେ ଏବଂ ଆଉ କିଛି ବିଜନେସରେ ଇନଭେଷ୍ଟ କରିଥିଲେ। ଜଗବନ୍ଧୁ ଜାଣିଛନ୍ତି ଯଦି ସେ କୌଣସି ଜାଗାରୁ ଲୋନ୍ ଆଣିବେ କିମ୍ବା ଅନ୍ୟ କୌଣସି ସଂସ୍ଥାକୁ ଲିଗାଲି ସୁଧ ଦେବେ, ତାହେଲେ ତାଙ୍କୁ ଇନକମ୍ ଟ୍ୟାକ୍ସ ଶୋ କରିବାକୁ ପଡ଼ିବ। ତେଣୁ ସେ ଅନେକ ଏଇଭଳି ଭାବେ ମାର୍କେଟରେ ଆପଣ ଦେଖିବେ ପ୍ରତ୍ୟେକ ଲୋକଙ୍କୁ ଟଙ୍କା ଆବଶ୍ୟକ ଅଛି, କୋଟି କୋଟି ଟଙ୍କା ଆବଶ୍ୟକ ଅଛି ବିଜନେସ୍ ରନ୍ କରିବା ପାଇଁ। କାରଣ ଯେତେବେଳେ ଡିମୋନିଟାଇଜେସନ ଥିଲା, ସେତେବେଳେ ସର୍ବାଧିକ ପରିମାଣରେ ନଗଦ ଟଙ୍କା ହିଁ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ଯେତେବେଳେ ମାର୍କେଟରେ 10% ହାରରେ ଗୋଟେ ସୁଧ ମିଳୁଛି, ଲୋକ କୋଟିଏ ଟଙ୍କା, 50 ଲକ୍ଷ ଟଙ୍କା ଇଚ୍ଛାଧୀନ ବ୍ୟାପାରରେ ସେମାନେ ନିଅନ୍ତି।
ଓକେ ରାଜେଶ, ଫେରିବି ଅନେକ ସମୟ ଧରି ବିକାଶ ମଧ୍ୟ ଅଛନ୍ତି, ବିକାଶଙ୍କ ପାଖକୁ ଯିବି। ବିକାଶ, ଅର୍ଚ୍ଚନା ଜଗବନ୍ଧୁଙ୍କ ଲିଙ୍କରେ କେମିତି ଆସିଥିଲେ ଏ ସମ୍ପର୍କରେ ଜାଣିବା, କିନ୍ତୁ ବିକାଶଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ସେଥିରେ ମଧ୍ୟ
ରାଜେଶ, ଫେରିବି ପୁଣି ଆପଣଙ୍କ ସାଥିରେ ଆଲୋଚନା କରିବି ଆପଣଙ୍କ ସହିତ। ଯୋଉ ଅର୍ଚ୍ଚନା କେମିତି ଜଗବନ୍ଧୁ ଲିଙ୍କରେ ଆସିଥିଲା?
ଦେଖନ୍ତୁ, ସେ ପର୍ଯ୍ୟନ୍ତ ଖୁଲାସା ହୋଇପାରି ନାହିଁ ଜଗବନ୍ଧୁ ଏବଂ ଅର୍ଚ୍ଚନା କେମିତି ମିଶିଲେ। ପୋଲିସ କିଛି ପାଟି ଫିଟଉନି। ବାକି ରହିଲେ ଯେଉଁମାନେ ପାଟି ଫିଟେଇବା କଥା, ସେମାନେ ପାଟି ଫିଟଉନାହାନ୍ତି, କାରଣ ସେମାନଙ୍କର ଲିଙ୍କ ରହିଛି ଏଇ କେସ୍ ସହିତ। ଯଦି ସେମାନେ ସାମ୍ନାକୁ ଆସନ୍ତି ଗଣମାଧ୍ୟମକୁ, ତାହେଲେ ସମସ୍ତେ ଗୋଟିଏ ପ୍ରଶ୍ନ ପଚାରିବେ। ଦେଖନ୍ତୁ, ଗୋଟେ ବ୍ୟକ୍ତି ବା ଗୋଟେ ମହିଳା ସମସ୍ତଙ୍କ ସହିତ କେବଳ ଶାରୀରିକ ସମ୍ପର୍କ ଏବଂ ବ୍ଲାକମେଲ ପାଇଁ ମିଶିନଥିବ, ତାର ବି କିଛିଟା ସହଯୋଗୀ ଥିବେ, ସାଙ୍ଗ ଥିବେ, ପଡ଼ୋଶୀ ଥିବେ। ଏବେ ସେଇମାନେ ହିଁ ଡରୁଛନ୍ତି, କାରଣ ଯଦି ସେମାନେ ବି କହିବେ ଯେ ଅର୍ଚ୍ଚନା ସହିତ ଆମର ବନ୍ଧୁତା ଥିଲା, ତାହେଲେ ଲୋକ ଗଣମାଧ୍ୟମ ତାଙ୍କୁ ଚରିତ୍ରହୀନ ନଜରରେ ଦେଖିବ। ତେଣୁ ସେମାନେ ବି ସାମ୍ନାକୁ ଆସୁନାହାନ୍ତି। ତେଣୁ ଏସବୁ ଜିନିଷରେ କେମିତି ଜଗବନ୍ଧୁ ଅର୍ଚ୍ଚନା ସାଙ୍ଗ ହେଲେ, ବିବାହ କଲେ, କେଉଁ ବୟସରେ ବିବାହ କଲେ, ସେତେବେଳେ ତାଙ୍କର ଷ୍ଟାଟସ୍ କ'ଣ ଥିଲା, କେଉଁଠୁ ସେମାନେ ବ୍ଲାକମେଲ ଶିଖିଲେ, ପ୍ରଥମ ଶିକାର ଲୋକ ଜଣକ କିଏ, ଶେଷ ଶିକାର ଜଣକ କିଏ, ତାଙ୍କ ସହିତ ଅର୍ଚ୍ଚନାଙ୍କ ସହିତ ଆଉ କେଉଁ 4-5 ମହିଳା ଯୁବତୀ କାମ କରୁଥିଲେ, ସେମାନେ କେମିତି ଲିଙ୍କ ପାଇଲେ, ଏସବୁ ଏଷ୍ଟାବ୍ଲିଶ କରିବା କେବଳ ପୁଲିସର ତଦନ୍ତ ପକ୍ଷେ ସମ୍ଭବ। ବାକି ରହିଲା ଗଣମାଧ୍ୟମ ଯେଉଁ ସବୁ ତଥ୍ୟ ପାଉଛି ତାହା ବହୁତ ସୀମିତ ପାଉଛି ଏବଂ ଯେଉଁମାନେ ଗଣମାଧ୍ୟମକୁ ଖବର ଦେବା ଲୋକ ସେମାନେ ମଧ୍ୟ ଡରୁଛନ୍ତି, କାରଣ ସେମାନେ କେଉଁଠି ନା କେଉଁଠି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ଫଟୋ ଉଠାଇଛନ୍ତି। ହୁଏତ ତାଙ୍କ ସହିତ ସମ୍ପର୍କ ଥାଇ ନପାରେ, କିନ୍ତୁ ସେମାନଙ୍କ ସହିତ ଏଇଭଳି ସମ୍ପର୍କ ଯଦି କିଏ କହିଦେବ ଆମ ସହିତ ବନ୍ଧୁତା ଅଛି, ତାହେଲେ ସେମାନେ ମଧ୍ୟ ଚରିତ୍ରହୀନ ବୋଲି ଦର୍ଶାଯିବ ବୋଲି ସେମାନେ ମଧ୍ୟ ଡରିକି ସାମ୍ନାକୁ ଆସୁନାହାନ୍ତି।
ନିଶ୍ଚିନ୍ତ। ଆଉ ଗୋଟେ ବଡ଼ ପ୍ରଶ୍ନ ରାଜେଶ, ଅର୍ଚ୍ଚନା ନାଗଙ୍କ ପାଖକୁ କାହିଁକି ବଡ଼ ବଡ଼ କେବଳ ହାଇ ପ୍ରୋଫାଇଲ ଲୋକମାନେ ଯାଉଥିଲେ?
ଦେଖନ୍ତୁ, ବହୁତ ଆପଣ ସିମ୍ପଲ ପ୍ରଶ୍ନଟେ ପଚାରିଥିଲେ କାହିଁକି ଯାଉଥିଲେ। ସେଇ କାହିଁକି ପାଇଁ ତ ଆଜି ଏତେ ସବୁ ଘଟଣା ଘଟିଛି ନା। ସେମାନେ ଗୋଟିଏ ଉଦ୍ଦେଶ୍ୟ ପାଇଁ ଯାଉଥିଲେ, ସେଠି ତ କିଛି ବିଜନେସ୍ ଡିଲ୍ ଚାଲୁନଥିଲା କି ପାୱାର କରିଡର ନଥିଲା। ସେ ଯିବାର ଗୋଟିଏ କାରଣ ହେଉଛି ଯେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲା, ନହେଲେ ତାଙ୍କୁ ବ୍ଲାକମେଲ କରିବା ପାଇଁ ସେଠାକୁ ଡକାଉଥିଲା ଅଲଗା ଅଲଗା ସମୟରେ। ତେଣୁ ସେମାନେ କ'ଣ ପାଇଁ ଯାଉଥିଲେ ସେ ଉଦ୍ଦେଶ୍ୟ ସମସ୍ତେ ଜାଣିଛନ୍ତି।
ନିଶ୍ଚିନ୍ତ। ତେବେ ଏକାଧିକ ପ୍ରଶ୍ନକୁ ଯେତେବେଳେ ନେଇ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଅର୍ଚ୍ଚନା କେମିତି ଜଗବନ୍ଧୁ ଲିଙ୍କରେ ଆସିଲା ଏବଂ କିଭଳି ଭାବରେ ସେମାନେ ଏହି ବ୍ଲାକମେଲିଂ କଳା କାରନାମା ଚଲାଉଥିଲେ, ଇଏ ତ ପ୍ରଶ୍ନ ଘେରରେ। ଅନ୍ୟପଟେ ଯଦି ଜଣେ ମହିଳା ଏତେ ଫେକ୍ ଏବଂ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ପ୍ରେସର କରିପାରୁଛି ଅନ୍ୟ ଲୋକଙ୍କ ସହିତ ବେଡ୍ ସେୟାର କରିବା ପାଇଁ, କିନ୍ତୁ ସେମାନେ ଦୁଇ ଜଣଙ୍କ ସମ୍ପର୍କ ସତ ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ରାଜେଶ।
ନାଇଁ, ପ୍ରେସର ନଥିଲା। ସ୍ୱାମୀ କେତେବେଳେ ସ୍ତ୍ରୀକୁ ପ୍ରେସର କରିନାହାନ୍ତି। ଆପଣ ଯେମିତି ଆମ ସହଯୋଗୀ ବିକାଶ କହୁଥିଲେ, କ୍ଲାସ୍ 10ରେ ପଢ଼ିବା ବେଳେ ଅର୍ଚ୍ଚନା କୌଣସି ପୁଅ ସହିତ ଚାଲି ଯାଇଥିଲେ। ତେଣୁ ସେତେବେଳେ କିଏ ପ୍ରେସର କରିଥିଲା? ପ୍ରେସର କେଉଁଠି ନାହିଁ। ଏଇଟା ଗୋଟେ ବିଜନେସ୍ ସେମାନଙ୍କ ପାଇଁ। ଆମକୁ ଯୋଉଟା ପ୍ରେସର କୁହାଯାଉଛି, ବ୍ଲାକମେଲ କୁହାଯାଉଛି, ହନି ଟ୍ରାପ୍ କୁହାଯାଉଛି, ଏଇଟା ତାଙ୍କ ପାଇଁ ବିଜନେସ୍, ଟଙ୍କା ରୋଜଗାରର ବାଟ। ତେଣୁ ଉଭୟଙ୍କ ଜାଣତରେ ଚାଲିଥିଲା ଏବଂ ଉଭୟଙ୍କର ସମ୍ପର୍କ ଭଲ ଅଛି। ତାଙ୍କର ଗୋଟେ 4-5 ବର୍ଷର ପୁଅ ମଧ୍ୟ ଅଛି। ତେଣୁ ଏଥିରେ କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ କୌଣସି ପ୍ରଶ୍ନ ଉଠିବା ଉଚିତ ନୁହେଁ କିମ୍ବା କଥା ନୁହେଁ।
ଓକେ, ରାଜେଶ, ଫେରିବେ ଆପଣଙ୍କ ପାଖକୁ।
ଏଇଟା ତାଙ୍କ ପାଇଁ ବିଜନେସ୍।
ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଘଟଣା ସମ୍ପର୍କରେ ତ ଆପଣ ଜାଣିଥିବେ ପୁଙ୍ଖାନୁପୁଙ୍ଖ ଭାବରେ। ଜଣେ ଆଇନଜୀବୀ ହିସାବରେ ଆପଣ କ'ଣ କହିବେ, ଯେଉଁମାନେ ବ୍ଲାକମେଲିଂ କରନ୍ତି ତାଙ୍କ ଉପରେ କ'ଣ ଧାରା ଲାଗେ ଏବଂ ସେମାନଙ୍କ ନାଁରେ ଅଭିଯୋଗ ପରେ ବି ଯଦି ସେମାନେ ପୋଲିସ ହାତରୁ ଖସିବା ପାଇଁ ବହୁତ ଚେଷ୍ଟା କରନ୍ତି ଏବଂ ତାଙ୍କୁ ଅନେକ ଲୋକ ସହଯୋଗ କରନ୍ତି, ସେମାନଙ୍କ ଉପରେ କ'ଣ ଧାରା ଲାଗିପାରେ?
ଦେଖନ୍ତୁ, ତା ଅର୍ଚ୍ଚନା ନାଗ ଏଗେନଷ୍ଟରେ ପୋଲିସ ଯୋଉ ଏଫଆଇଆର ରେଜିଷ୍ଟ୍ରି କରିଛି, ସେଥିରେ 384 ଏକ୍ସଟୋର୍ସନ, ଭାରତୀୟ ପିଙ୍ଗଳ କୋଡର ଧାରା 384 ଏକ୍ସଟୋର୍ସନ କେସ୍ ବା ବ୍ଲାକ୍ ମେଲିଂ ଆମେ କହିପାରିବା। ଠକିବା ପାଇଁ ତାଙ୍କଠୁ ପଇସା ଆଦାୟ କରିଛି ଜବରଦସ୍ତିଆ ବା ହଉ ବା ଯୋଉ ପ୍ରକାର ହଉ। ତା ଛଡା IT section ଧାରା କିଛି ଭିଡିଓ ବା କିଛି ଆପତ୍ତିଜନକ ତଥ୍ୟ ଥିବା, ତଥ୍ୟ ସମ୍ବଳିତ କିଛି ଭିଡିଓ ଯାହାକି ସିଏ ସର୍କୁଲେଟ କରିଛି ବା ଭାଇରାଲ କରିଛି, ସେ କ୍ଷେତ୍ରରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଧାରା 67 ମଧ୍ୟ ଲାଗିଛି। ତା ଛଡା କିଛି ଲୋକଙ୍କୁ ସେ ଚିଟିଂ କରିଛି, ତାଙ୍କଠୁ ପଇସା ଧପେଇକି ଆଣିଛି, 420 ଆଇପିସି ଧାରା 420। ତା ଛଡା ସେ ଅପରାଧିକ ଷଡଯନ୍ତ୍ରରେ ସାମିଲ ଅଛି, ସେ କ୍ଷେତ୍ରରେ ତାକୁ 120B ମଧ୍ୟ ଲାଗିଛି। କିନ୍ତୁ ମୁଁ ସେ ଏଫଆଇଆର ଟାକୁ ଦେଖିନି କି ଏଫଆଇଆର ଟାକୁ ପଢିନି, ଯାହା ଶୁଣିଛି ମୁଁ ଆପଣଙ୍କୁ ପ୍ରକାଶ କଲି। କିନ୍ତୁ ସବୁଠୁ ବଡ କଥା ଆସୁଛି, ଯାହା ଆପଣ ଆଲୋଚନାରେ ମୁଁ ଶୁଣିପାରିଛି ବା ଲାଷ୍ଟ 2 ଡେଜ୍ ହେଲାଣି ଆମେ ଯାହା ଗଣମାଧ୍ୟମରେ ଜାଣିବାକୁ ପାଉଛୁ, ଯୋଉଭଳି ଭାବରେ ସିଏ ନାଗଫାସ ବସେଇଛି ଭୁବନେଶ୍ୱରରେ ଏବଂ ତା ନାଗଫାସରେ ଖାଲି ସାଧାରଣ ଲୋକ ନୁହେଁ, ଅନେକ ଏମଏଲଏ, ପୂର୍ବତନ ମନ୍ତ୍ରୀ, ପ୍ରେଜେଣ୍ଟ ଏମଏଲଏ ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଏଥିରେ ତା ଫାଶରେ ପଡିଥିବାର କଥା ମଧ୍ୟ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏ 4 ବର୍ଷ ଭିତରେ ବା 2 ବର୍ଷ ଭିତରେ ସେ ଯେଭଳି ଭାବରେ ବା ଯେଭଳି ଢଙ୍ଗରେ ଅଗ୍ରସର ହେଇଛି, ଆଗକୁ ଯାଇଛି ବା ବିରାଟ ଅଟ୍ଟାଳିକା ଠିଆ କରିଛି, ଘୋଡାଠୁ ଆରମ୍ଭ କରି ଆଲିସାନ ଡଗ୍ସ ରଖିଛି, ଇମ୍ପୋର୍ଟେଡ ଡଗ୍ ରଖିଛି। ତା ଛଡା ଯୋଉଭଳି ଭାବରେ ସିଏ ଏଭଳିଆ ସାମ୍ରାଜ୍ୟ ସ୍ଥାପନ କରିଛି, ସେଠୁ ଗୋଟିଏ କଥା ସ୍ପଷ୍ଟ, କିଛି ଭ୍ରଷ୍ଟ, କିଛି ଚରିତ୍ରହୀନା, କିଛି ନିର୍ଲଜ ମୁଁ କହିପାରିବି, ଏଭଳିଆ ଲୋକ ତା ପାଖକୁ ଆସିଛନ୍ତି। ଏବଂ ଖାଲି ଆର ଯେ ଦୋଷ ଗୋଟେ ଝିଅଟି ବା ଗୋଟେ ସ୍ତ୍ରୀ ଲୋକର ଦୋଷ ସେ କଥା ନୁହେଁ, ଏମାନେ ଯୋଉମାନେ ଯାଇଛନ୍ତି ସେମାନେ ସମଦୋଷୀ। କିନ୍ତୁ ବର୍ତ୍ତମାନ ଆଇନ ଟିକେ କୋହଳ ହେଇଯାଇଛି, ଯାହାର ଫଳସ୍ୱରୂପ ଆଇନର ବ୍ୟବସ୍ଥା ଭିତରେ ଯଦିଓ ଆକ୍ସନ ହଉଛି, କିନ୍ତୁ
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଆଉ ଗୋଟେ କଥା ହେଉଛି ତାଙ୍କ ସ୍ୱାମୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି। କେବଳ ବଡ଼ ବଡ଼ିଆ ହାଇ ପ୍ରୋଫାଇଲ ଲୋକଙ୍କର ଆପତ୍ତିଜନକ ଭିଡିଓ ରଖି ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ ତାହା ନୁହେଁ, ଟଙ୍କା ମଧ୍ୟ 10% ସୁଧରେ ଲୋକଙ୍କୁ ଲୋନ୍ ଦେଉଥିଲେ। ଅନ୍ୟପଟେ ଯଦି ଦେଖିବା, ଅନେକ ବିଜନେସ୍ ଅଛି ତାଙ୍କର, ସେ ବିଜନେସରେ ବି ସେମାନେ ହେଉଛି କଳା ଟଙ୍କାକୁ ବ୍ୟବହାର କରୁଥିଲେ। ତେବେ କେତୋଟି ଦଫା ପ୍ରକୃତରେ ଲାଗିବା କଥା ଏବଂ ପୋଲିସ କିଛି ମିସ୍ କରିଦେଉଛି କି?
ଦେଖନ୍ତୁ, ଯଦି ଏଭଳିଆ ମନି ଲାଣ୍ଡରିଂ ବା କାହାକୁ ସେ ସୁଧ ଦଉଥିବା କଥା ଆସେ କିମ୍ବା କାହାଠୁ ଜବରଦସ୍ତିଆ ସୁଧ ଆଦାୟ କରିବା କଥା ଆସେ, ଏ କ୍ଷେତ୍ରରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ଏ କେସକୁ ନେଇପାରିବ। ଯଦି କୌଣସି ପ୍ରକାର ମନି ଲାଣ୍ଡରିଂ ଜଣା ପଡେ ବା କୌଣସି ବିଜନେସମ୍ୟାନ କୁହନ୍ତୁ, ମୁଁ ତ ଏକଥା କହିପାରିବି, ଯାହା ଆପଣ ଅର୍ପିତା ଚକ୍ରବର୍ତ୍ତୀ ବା ଅର୍ପିତା ମୁଖାର୍ଜୀ, ଯୋଉ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଶିକ୍ଷକ ନିଯୁକ୍ତି ମାମଲାରେ ଯୋଉ ଦୁର୍ନୀତି ହେଇଥିଲା, ଇଏ ହଉଛି ସେଇଭଳିଆ ଅର୍ପିତା ମୁଖାର୍ଜୀ ଭଳିଆ ଗୋଟିଏ ଝିଅ ବା ଜଣେ ମହିଳା ଏବଂ ପାର୍ଥ ଚାଟାର୍ଜୀ ଭଳି ଅନେକ ଲୋକ ଏଥିରେ ଥାଇପାରନ୍ତି, ଯାହାକି ଭବିଷ୍ୟତରେ ପୋଲିସର ଇନଭେଷ୍ଟିଗେସନରେ ସ୍ପଷ୍ଟ ହବ। କିନ୍ତୁ ଯୋଉମାନେ ଥାଆନ୍ତୁ ନା କାହିଁ, ଧୀରେ ଧୀରେ ଏ କେସଟା ଆଉ ଜେନେରାଲ ପୋଲିସ ପାଖେ ରହିବ ନାହିଁ। ପୋଲିସ ଯେତେ ଲୁଚେଇଲେ ବି ଆକୁ ଆଉ ଲୁଚେଇ ପାରିବେ ନାହିଁ। ଇଏ ନିଶ୍ଚିତ ଭାବରେ ଇଡି ପାଖକୁ ଯିବ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଯେତେବେଳେ ଆର ଇନଭେଷ୍ଟିଗେସନ କରିବ, ଗୋଟିଏ ଗୋଟିଏ ପଦାକୁ ବାହାରି ଆସିବେ ସମସ୍ତେ। ଦେଖନ୍ତୁ, ଇଏ ଯେତେ ଲୁଚିଲେ ବି ମୁଁ ଭାବୁଛି ଗତକାଲି କିଛି ପୋଲିସ ଷ୍ଟେସନରୁ କିଛି ଲୋକ ଯାଇଥିଲେ, ଯୋଉମାନେ କି ଫର୍ଦର ଏଫଆଇଆର ରେଜିଷ୍ଟ୍ରି କରିଛନ୍ତି ଆ ବିରୁଦ୍ଧରେ ଏବଂ ଏମାନଙ୍କୁ ସେ ପଇସା ମାଗୁଛି ବା ପଇସା ମାଗୁଥିଲା, ଏ ସମ୍ବନ୍ଧରେ କିଛି ଏଫଆଇଆର ରେଜିଷ୍ଟ୍ରି ହେଇଛି ଏବଂ ଆଉ କିଛି ଲୋକ ମଧ୍ୟ ବିଚାର କରୁଛନ୍ତି ଯୋଉମାନେ ଆର ର୍ୟାକେଟରେ ଅଛନ୍ତି, କେତେ ଶୀଘ୍ର ଏଫଆଇଆର ଦେବେ। ସୋ ମୁଁ ଭାବୁଛି ଯେ ଇଏ ନିଶ୍ଚିତ ଭାବରେ ଗୋଟେ ଏଣ୍ଡରେ ପହଞ୍ଚିବ।
ଶ୍ରୀଯୁକ୍ତ ଚୌଧୁରୀ, ଯଦି ଏକାଧିକ ଲୋକ ଯେଉଁମାନେ ଟିକେ ଡରିକି ପଛଘୁଞ୍ଚା ଦେଉଥିଲେ ଏବଂ ଯେଉଁମାନଙ୍କର ସାହସ ବର୍ତ୍ତମାନ ହେଉଛି, ଯେଉଁମାନେ ସାହସ ଜୁଟାଉଛନ୍ତି ଏବଂ ବ୍ଲାକମେଲିଂର ଶିକାର ହୋଇଛନ୍ତି, ସେମାନେ ଯଦି ଅଭିଯୋଗ କରନ୍ତି, ଅନେକ ଗୁଡ଼ିଏ ଅଭିଯୋଗ ଆସେ, ତେବେ ସଜା କ'ଣ ହୋଇପାରେ ତାଙ୍କୁ?
ଦେଖନ୍ତୁ, ଏକ୍ସଟୋର୍ସନ କେସ୍ ତ ନିଶ୍ଚିତ ଭାବରେ ଏଥିରେ ପ୍ରୁଭ ହବ। ଏଥିରେ ଅପରାଧିକ ଷଡଯନ୍ତ୍ର ମଧ୍ୟ 120 ପ୍ରୁଭ ହବ। ଯଦି ଏସବୁ ଜିନିଷ ପ୍ରୁଭ ହୁଏ ଏବଂ ଇଏ ସମୟ ସାପେକ୍ଷ, କାହିଁକିନା ଏ ଟ୍ରାଏଲ ହବ, ଇଏ ପୋଲିସ ଇନଭେଷ୍ଟିଗେସନ କରିସାରିଲା ପରେ ଯଦି ଆଉ କୌଣସି ଏଜେନ୍ସି, ଆଉ କୌଣସି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଆମେ କହିପାରିବା ଇଡି କିମ୍ବା ସିବିଆଇ କିମ୍ବା ଆହୁରି କୌଣସି ଲିଙ୍କ ଥାଇପାରେ, ଏ କ୍ଷେତ୍ରରେ ଯଦି ଇନଭେଷ୍ଟିଗେସନ ହୁଏ ତାହେଲେ ସେମାନେ ମଧ୍ୟ ଚାର୍ଜସିଟ୍ ଦାଖଲ କରିବେ। ପୋଲିସ କିଭଳି ଭାବରେ ଚାର୍ଜସିଟ୍ ଦାଖଲ କରୁଛି ଏବଂ କୋଉ କୋଉ ଦଫାରେ ପୋଲିସ ତାକୁ ଫାଇନାଲି ଆକ୍ୟୁଜ କରୁଛି, ସେ ହିଁ ବଡ କଥା ରହିବ। ଯଦି 120 ବି, 384, ତା ଛଡା IT actor 67 ଲାଗେ ଏବଂ ତା ଛଡା ଯଦି ଦୁଇରୁ ଅଧିକା ଲୋକ ଏଥିରେ ଅଛନ୍ତି 34 ଲାଗେ, ତାହେଲେ ମିନିମମ୍ ତାକୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ଅଛି। ଏବଂ ଆଉ ଗୋଟେ ହଉଛି ତାର ଯୋଉ ସମ୍ପତ୍ତି, ଯଦି ସିଏ ଏଭଳିଆ ବାଟରେ ଏକ୍ସଟୋର୍ସନ ବାଟରେ ଆଣିଛି, ସେ କ୍ଷେତ୍ରରେ ମଧ୍ୟ ବାଜ୍ୟାପ୍ତି କରିବାର ବ୍ୟବସ୍ଥା ଅଛି, ସ୍ପେଶାଲ କୋର୍ଟ ଫର୍ମେସନ ବ୍ୟବସ୍ଥା ଅଛି। କିନ୍ତୁ ସବୁ ଜିନିଷ ହଉଛି ଯେ ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛି। ମୋ ପାଖରେ ବର୍ତ୍ତମାନ ଆଜିର ଇନଫର୍ମେସନ ନାହିଁ। ଯଦି ପୋଲିସ ଗଣମାଧ୍ୟମକୁ କିଛି ତଥ୍ୟ ଦେଇଥାଏ ତାହେଲେ ମୁଁ ସେ କଥା ଜାଣି ନାହିଁ, କିନ୍ତୁ ପୋଲିସ ଅବିଳମ୍ବେ ଗଣମାଧ୍ୟମକୁ ତଥ୍ୟ ଦେବା ଉଚିତ। ଆର କାରଣ ହଉଛି ଜନସାଧାରଣ ଜାଣିପାରିବେ ଯେ
ସେଇଟା ତ ଶ୍ରୀଯୁକ୍ତ ଚୌଧୁରୀ ବଡ ପ୍ରଶ୍ନ କି ପୋଲିସ ମଧ୍ୟ ସଠିକ ତଥ୍ୟ ଦେଉନି, କିନ୍ତୁ ଯେହେତୁ ଗଣମାଧ୍ୟମର କର୍ତ୍ତବ୍ୟ କି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସତ ପଦାକୁ ଆଣିବା, ସେଥିପାଇଁ ନିଜ ଆଡୁ ଯାହା ଚେଷ୍ଟା କରୁଛି। କାହିଁକିନା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ମିଡିଆ 2-4 ଦିନ ଚିଲେଇବ, ତାପରେ ଆପେ ଆପେ ଚୁପ୍ ହେଇଯିବ। କିନ୍ତୁ ଏହା ସବୁ ଭିତରେ ଆପଣ ଏ ଘଟଣାରେ କ'ଣ ଦେଖୁଛନ୍ତି? ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ହୋଇଥାଇପାରେ ଯାହାକୁ କୋର୍ଟ ଗ୍ରହଣ କରିବେ ଏବଂ ଅଭିଯୁକ୍ତମାନେ ଖସିକି ଯାଇପାରିବେନି?
ଦେଖନ୍ତୁ, ସବୁଠୁ ବଡ ରୋଲ ଏଥିରେ ପ୍ଲେ କରେ ଇନଭେଷ୍ଟିଗେଟିଂ ଏଜେନ୍ସି। ଯଦି ଇନଭେଷ୍ଟିଗେସନଟା ଠିକ ହବ ତାହେଲେ ଟ୍ରାଏଲଟା ମଧ୍ୟ ଫେୟାର ହବ। କିନ୍ତୁ କଥା ଆସୁଛି ଯଦି ପୋଲିସର ଅଧିକାରୀ ମାନେ ଏକଥା କହୁଛନ୍ତି ଯେ ଗଣମାଧ୍ୟମ କିଛି ଦିନ ପାଟି କରିବ, ଚୁପ୍ ରହିଯିବ, ମତେ କାହିଁ ଠିକ ଲାଗୁନି। କାହିଁକିନା ଆକ୍ଚୁଆଲି ଅସୁବିଧାଟା ସେଇଠି ଅଛି। କିଛି ଅଧିକାରୀ ଭାବୁଛନ୍ତି they are the permanent rulers। ଅସୁବିଧାଟା ସେଇଠି, ଯୋଉ ଏତେ ଯୋଉ ଇଗୋ ଯେ ପୋଲିସ କି ଆମେ ଗଣମାଧ୍ୟମକୁ ତଥ୍ୟ ଦବାନି, ସେମାନେ ଚୁପ୍ ରହିଯିବେ। ଆର କାରଣ ହଉଛି କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏଇ ଯୋଉ ନାଗଫାସରେ ପଡିଛନ୍ତି। ତ ସେମାନେ ଚାହୁଁଛନ୍ତି ମଧ୍ୟ ମୁକୁଳିବା ପାଇଁ। କିନ୍ତୁ ଗୋଟେ କଥା କହିବି, ଯିଏ ଅଛନ୍ତି ଡିସିପି, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଇଏ ଚାଲିଛି ଇନଭେଷ୍ଟିଗେସନ, ସେ ଜଣେ ଦକ୍ଷ ଅଫିସର, ସେ କଟକରେ ମଧ୍ୟ କାମ କରିକି ଯାଇଛନ୍ତି। ମତେ ଲାଗୁଛି ସେ ନିଶ୍ଚିତ ଯୋଉ ପ୍ରକାର ଇନଭେଷ୍ଟିଗେସନଟା କରାଯାଇଛି, ଯୋଉଭଳି ଢଙ୍ଗରେ ତାକୁ ଧରାଯାଇଛି ଏବଂ ଯୋଉ ଇକ୍ୱିପମେଣ୍ଟ ଆପଣ କହିପାରିବେ ହାର୍ଡ ଡିସ୍କ ଠୁ ଆରମ୍ଭ କରିକିରି ପେନଡ୍ରାଇଭ ପର୍ଯ୍ୟନ୍ତ ଯୋଉ ଡିସିପି ଜବତ କରିଛନ୍ତି, ସେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନକୁ ଏଣ୍ଡ କରିବେ, ସେ ଛାଡିବେ ନାହିଁ ଅପରାଧୀ କି। ଏବଂ ଭାବୁଛି ପୋଲିସ ଯୋଉ ଏସପିଙ୍କ ତତ୍ତ୍ୱାବଧାନରେ ବା ଡିସିପିଙ୍କ ତତ୍ତ୍ୱାବଧାନ ଇନଭେଷ୍ଟିଗେସନ ହଉଛି, ସଠିକ ରାସ୍ତାରେ ଯିବ। ଆଉ ଯଦି କୌଣସି ଲୋକ ଏଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତି, ସେଣ୍ଟ୍ରାଲ ଏଜେନ୍ସି ଭିତରେ ପ୍ରବେଶ କରିବେ। କାହିଁକିନା ଧୀରେ ଧୀରେ ଏ ଜିନିଷ ବ୍ୟାପି ଗଲାଣି, ଇଏ ଆଉ ଗୋଟିଏ ଥାନା ଭିତରେ କ୍ଲୋଜ ହେଇନାହିଁ ବା ଗୋଟିଏ ଘର ଭିତରେ କ୍ଲୋଜ ହେଇନାହିଁ। ଗଣମାଧ୍ୟମର ଯୋଉ ପ୍ରଚେଷ୍ଟା, ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ଯୋଉ ଅଦମ୍ୟ ଚେଷ୍ଟା, ଆମେ ସମସ୍ତେ ତାକୁ ପ୍ରଶଂସା କରିବା ଉଚିତ। ଏବଂ ଏଇ ପବ୍ଲିକ ପରସେପସନ ଗୋଟେ ବର୍ତ୍ତମାନ ହେଇଗଲାଣି।
ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ କେବେ ସେମାନେ ଭାବି ବି ନଥିବେ ତାଙ୍କ କଳା କାରନାମାର ଏ ଯୋଉ କଳା କାହାଣୀ ଲୋକଙ୍କ ସାମ୍ନାକୁ ଏତେ ଶୀଘ୍ର ଆସିଯିବ ଏବଂ ସେମାନେ ଅନ୍ୟଙ୍କୁ ଫସାଇବା ପାଇଁ ଯେଉଁ ଜାଲ ବିଛାଇଥିଲେ ସେମାନେ ସେଇ ଜାଲରେ ନିଜେ ହିଁ ପଡ଼ିବେ। କିନ୍ତୁ ସବୁକିଛି ଡିପେଣ୍ଡ କରୁଛି ପୋଲିସର ତଦନ୍ତ ଉପରେ। ପୋଲିସ ସଠିକ ତଦନ୍ତ କରୁଛି। ଏବେ ବି ଜଗବନ୍ଧୁ ପୋଲିସ ହାତରେ ଲାଗିନି। ବର୍ତ୍ତମାନ ଯୋଉ ଲେଡି ବ୍ଲାକମେଲର ଅଛନ୍ତି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ କେଉଁଠି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଇଏ ଥିଲେ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଯେ ଅଧିକ ଆଲୋଚନା କରୁଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।